ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଭାରତବର୍ଷରେ ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ଜାତିର ବ୍ୟକ୍ତିବିଶେଷମାନେ ବସବାସ କରନ୍ତି। ସମସ୍ତଙ୍କର ଉପାସନା ଭିନ୍ନ ଭିନ୍ନ ପ୍ରକାର, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଏକ, ଈଶ୍ୱର ପ୍ରାପ୍ତି। ତେବେ ସେ ଈଶ୍ୱର ପ୍ରାପ୍ତିର ସରଳ ଉପାୟ କ'ଣ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବାବାଜୀ ଶ୍ରୀ ଦେବାନନ୍ଦ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ସତ୍ୟନାରାୟଣ ସ୍ୱାମୀ କି। ଠାକୁରଙ୍କର ସଦିଚ୍ଛା ବନାନନ୍ଦ କୁମାର।
ଆମେ ଜାଣିଛୁ ଆମ ଭାରତବର୍ଷ ଗୋଟେ ଏମିତି ବର୍ଷ ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ଅନେକ ବ୍ୟକ୍ତିବିଶେଷମାନେ ବସବାସ କରନ୍ତି, ଆଉ ସମସ୍ତଙ୍କର ଉପାସନା ଶୈଳୀ ଭିନ୍ନ ଭିନ୍ନ। ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ଉପାସନା ଶୈଳୀ, ସେମାନଙ୍କର କର୍ମକାଣ୍ଡ ଭିନ୍ନ ଭିନ୍ନ ରହିଛି। ତେବେ ଈଶ୍ୱର ଏକ ଯେଉଁଟା ଆମେ କୁହନ୍ତି, ସମସ୍ତେ ପ୍ରାୟ ମାନନ୍ତି କେହି ନା କେହି ଗୋଟେ ସତ୍ତା ରହିଛି ଯିଏ ଆମ ଏ ସମସ୍ତଙ୍କୁ ଚାଳନା କରୁଛନ୍ତି। ତେବେ ତାଙ୍କୁ ପ୍ରାପ୍ତି କରିବା ପାଇଁ ଯେଉଁ ଭିନ୍ନ ଭିନ୍ନ ଉପାୟ ରହିଛି, ସେ ନେଇ ଆପଣ କ'ଣ କହିବେ?
ବାह, ବଢ଼ିଆ ପ୍ରଭା ମ୍ୟାମ୍। ଶୁଣନ୍ତୁ, ଭାରି ସୁନ୍ଦର। କିଏ କେଉଁ ଅବସ୍ଥାରେ ଥାଉ, ସମସ୍ତଙ୍କ ଉପରେ ଗୋଟେ ହେଭେନ୍ ପାୱାର, ଐଶ୍ୱରୀୟ ଶକ୍ତି ଅଛି। କିଏ ମାନୁ, କିଏ ନ ମାନୁ, କିଏ ଆଲ୍ଲା କହୁ, କିଏ ଯୀଶୁ କହୁ, କିଏ ଜଗନ୍ନାଥ କହୁ, କିଏ ଗୁରୁ କହୁ, କିଏ କ'ଣ କହୁ। ଯେମିତି ସମସ୍ତଙ୍କ ରକ୍ତ କାଟିଦେଲେ ଲାଲ, ଭିନ୍ନ ରକ୍ତ କି ନୀଳ ରକ୍ତ ବାହାରିବ କି ହଳଦିଆ ରକ୍ତ ବାହାରିବ କି? ଗୋଟେ ପ୍ରକାର ରକ୍ତ। ସେମିତି ସବୁ ଭିତରେ ଭଗବାନ ଅଛନ୍ତି। କିଏ କେଉଁ ପ୍ରକାର, ସବୁ ଭିତରେ ମାଲିକ ଜଣେ। କିଏ କେମିତି ଭାବରେ, ଯେମିତି ଶାସ୍ତ୍ର ବହୁତ କହୁଛନ୍ତି, ଗଣେଶ, ଶିବ, ଦୁର୍ଗା, ଲକ୍ଷ୍ମୀ, କେତେ ଦେବାଦେବୀ, ଶନି, କେତେ ଦେବାଦେବୀ, ଅଷ୍ଟାଦଶ ପୁରାଣ, ଯେମିତି ବେଦ, ବେଦାନ୍ତ, ଉପନିଷେଦ, ଦେବାଦେବୀ, କେତେ ପ୍ରକାର, କେତେ ପ୍ରକାର ଉପାସନା କିଏ କରୁଛି, କେତେ ଗୁରୁବର୍ଗ, କେତେ ଗୁରୁବର୍ଗ, କିଏ ସମାଜ ସଂସ୍କାରକ, କିଏ ପରିବାର ସଂସ୍କାରକ, କିଏ ତତ୍ତ୍ୱ ଗୁରୁ, କିଏ ଐଶୀ ଗୁରୁ, କେତେ ପ୍ରକାର। ଯିଏ ଯାହାର ସିଏ ତାର।
ଆଜ୍ଞା।
ଯିଏ ଯାହାର ସାର।
ସିଏ ତାର।
ତେଣୁ କାହାର କିଏ ସନନ୍ଦ ପତ୍ରରେ ଲିପିବଦ୍ଧ ହେଇଛି। ମୁଁ କୋଉଠିକି ଯିବି, ଆପଣ କୋଉଠିକି ଯିବେ, ସିଏ କୋଉଠିକି ଯିବେ, ବିଭିନ୍ନ ରାସ୍ତା। ସେମିତି କାହାକୁ କୋଉ ଜାଗାକୁ ଯିବେ, ଯିଏ ଯେଉଁ ବାଟେ ଯାଉ, କିନ୍ତୁ ସମସ୍ତଙ୍କର ଗୋଟେ ନଦୀର ପାଣି, ନର୍ଦ୍ଦମାର ପାଣି, ଆକାଶର ପାଣି, ଅଳିଆ ପାଣି ସମୁଦ୍ରରେ ମିଶିଗଲେ ଅଳିଆ। ଆକାଶଂ ପତିତଂ ତୋୟଂ ଯଦା ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ପାଣି ଆସୁଛି, ସମୁଦ୍ରରେ ପହଞ୍ଚି ଯାଉଛି, ଲୀନ ଯାଉ ଯାଉ ଯୁଆଡ଼େ ଯାଉ, ଲୁଣ ଗୁଣକ୍ରିୟା ହରିଯାଉ, ସେ ଜାଗାରେ ଯେତେବେଳେ ପହଞ୍ଚି ଯାଉଛନ୍ତି ସବୁ ଏକାକାର।
ସବୁ ଏକାକାର।
ତେଣୁ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ଭଗବତ ପ୍ରାପ୍ତି। ନହେଲେ ବି ଯିବେ, ଜାଣନ୍ତୁ ନ ଜାଣନ୍ତୁ, ସୂର୍ଯ୍ୟଙ୍କୁ ଆମେ ପାଣି ଦିଅନ୍ତି ଆମର ଭକ୍ତି ପାଇଁ, ନଦେଲେ କ'ଣ ସେ ପାଣି ନେଉନାହାନ୍ତି? ସେ ନେବେ, ତାଙ୍କର ଧର୍ମ। ସୂର୍ଯ୍ୟ କିରଣରେ ପାଣି ନେବ, ପୁଣି ପରବର୍ତ୍ତୀ ଅବସ୍ଥାରେ ଘନୀଭୂତ ହେଇ ପୁଣି ବର୍ଷା ହେବ। ତ ରୋଟେସନ୍ ଚାଲିଛି, ସାଇନ୍ସ କହୁଛି, ବିଜ୍ଞାନ ମତ। ଆମେ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଚାଲିଛି।
ଏ ବି ଲାଇଫ ସାଇକେଲ ଚାଲିଛି।
ଚାଲିଛି ସାଇକେଲ। ଆମକୁ ବୁଝିବା ଦରକାର, ମୁଁ ଯିବି, ଆସିଛି, କ'ଣ ନେଇକି ଯିବି? ମୁଁ ଆସିଛି, କ'ଣ କରିବି, କ'ଣ ନେଇକି ଯିବି? ଯଦି ମୁଁ ଆସିଛି, ବୁଝିଗଲି, ଭଗବାନ ସହିତ ନିଶ୍ଚୟ ଯିବି, ଭଲ ନେଇକି ଯିବି, ଭଲ ପାଇବି, ଖରାପ ନେଇକି ଆସିଲେ ଖରାପ କରିବି। ଗୋଟେ ମାର ଦୁଇଟା ସନ୍ତାନ ଏକ ପ୍ରକାର ହେବେନି। ଜଡ଼ୁଆ ଯାଆଁଳା ପିଲା ବି ଗୋଟେ ମିନିଟରେ ଫରକ ହେଇଯାଉଛି। ସମୟ ସମୟ ବିରୁଦ୍ଧ ତାର ବି ପରିବର୍ତ୍ତନ ହେଉଛି। ଅକ୍ଷାଂଶ ଦ୍ରାଘିମାରେ ଟିକିଏ ମାତ୍ରା ଏପଟ ସେପଟରେ ଗୁଣକ୍ରିୟା ବଦଳି ଯାଉଛି। ତା ଭିତରେ ଗୋଟେ ମାର, ଗୋଟେ ବାପାର, ଗୋଟେ ପୁଅର, କେଉଁ ପୁଅ କେଉଁଠିକି ଆସିବ ହିସାବ କିତାବ ହେଲେ ତା ପୁଅ ସେଇଠିକି ଆସୁଛି, କର୍ମ ମିଶୁଛି। ତାହେଲେ କ'ଣ ଆମକୁ ଦରକାର? କର୍ମ, ଭଲ କର୍ମ।
କର୍ମ।
ମୁଁ ଭଲ କର୍ମ କରିବି, ସେଇଠିକି ଯିବି, ମୋ ସହିତ କର୍ମ ହେଇଯିବ।
ଆଉ କିଛି ଯିବନି।
ଆଜ୍ଞା। ତେବେ ତାଙ୍କୁ ଯେଉଁ ଆପଣ କହିଲେ ଭଲ କର୍ମ କଲେ ମୁଁ ସେଇଠିକି ଯିବି, ତାଙ୍କୁ ପ୍ରାପ୍ତି ପାଇଁ କ'ଣ ରହିଛି ଉପାୟ, ସେ ବିଷୟରେ ଯେଉଁ ଆଲୋଚନା କରିବା, ସେ ଆଲୋଚନା ନେଇ ଆମ ଦର୍ଶକମାନଙ୍କ ମଧ୍ୟରେ ନିହାତି ଥିବ କିଛି ନା କିଛି ପ୍ରଶ୍ନ, ତ ପଚାରି ନେବା। କାହାର କ'ଣ କିଛି ଯଦି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରିବେ।
ମୋର ପ୍ରଶ୍ନ ହେଲା, ଆମର ଦୈନନ୍ଦିନ ଜୀବନରେ ଈଶ୍ୱର ପ୍ରାପ୍ତି କେମିତି ହେଇପାରିବ?
ତ ଇଏ ତ ଗୋଟେ ପ୍ରଶ୍ନ ଯାହାର ଉତ୍ତର ଆପଣ ହିଁ ଦିଅନ୍ତୁ।
ନିଶ୍ଚିତ ମୁଁ ପ୍ରଥମରୁ ସେ ଗୋଟେ କଥା କହୁଛି, ଆମେ ଜୀବନ ସକାଳଠୁ ରାତି ପର୍ଯ୍ୟନ୍ତ କର୍ମମୟ ଜୀବନ।
ଆଜ୍ଞା।
ମନେ କରନ୍ତୁ ଜଣେ ଚାଷୀ, ସେ ତ ଜପି ପାରିବନି ମାଳ, ଘଣ୍ଟା ଘଣ୍ଟା ପୂଜା କରିପାରିବନି, ଧାନ କଟା ପଡ଼ିଛି, ହାତୀ ପଶିଯିବେ, ଲୋକ ମିଳୁନାହାନ୍ତି, କ'ଣ କରିବେ?
ଆଦୌ ନୁହେଁ।
ଭାରି ସୁନ୍ଦର କଥା ଏଠି ମନେ ପଡ଼େ।
ଆଜ୍ଞା।
ବାଲେଶ୍ୱର ଅଞ୍ଚଳ ନୀଳଗିରିରେ କୃପା ସିନ୍ଧୁ ପାତ୍ର ଜଣେ ଥିଲେ।
ହଁ ହଁ।
ଏ ଧାନ କଟା ସମୟରେ ଜନ୍ମ ଉତ୍ସବକୁ ଆସିବେ, ସେ ଭାରି ଅଳସୁଆ, ଦୁଇଟା ସ୍ତ୍ରୀ ତାଙ୍କର।
ଆଚ୍ଛା।
ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟ ସ୍ତ୍ରୀ ଭାରି ଅଳସୁଆ, ଖାଲି ଠାକୁର ପୂଜା କରିଦିଅନ୍ତି, ବସିଯାଆନ୍ତି। ସ୍ତ୍ରୀଟି ଭାରି ମୁଖୁରା ଥାଏ, ଆସି ଗାଳି କଲେ, ତୁମେ ଧାନ ପଡ଼ିଛି, ଲୋକ ଡାକୁନ, ହାତୀ ପଶିଗଲେଣି, ତମେ କ'ଣ କରୁଛ?
ହୁଁ।
ହେ ଠାକୁର ଇଚ୍ଛା। କହିଲେ ନାଇଁ, ତମେ ଠାକୁର ଇଚ୍ଛା କରି ଠକନା, ଆଜି ତମେ ଯାଅ ଲୋକ ଡାକିକି ଧାନ କାଟିବ। ପଖାଳ ପଖାଳ ଖାଇଦେଇ ଠାକୁର କହିଲେ, ଠାକୁରେ କେହି ତ ଲୋକ ନାହାନ୍ତି, ପଇସା ତ ମୋ ପାଖରେ ନାହିଁ, ମୋ କଥା କିଏ ଶୁଣିବ, ଚାଲ ଠାକୁର ଧାନ କାଟିବା। ଆଉ ଠାକୁରଙ୍କୁ ଧାନ କାଟିବାକୁ ଡାକି ନେଇଗଲେ।
ଆଚ୍ଛା।
କହିଲେ ଠାକୁର ଭରସା କରୁଛନ୍ତି ନା, ଭକ୍ତ ସିଏ। ଯେତେବେଳେ ଧାନ କାଟୁଛନ୍ତି, ଧାନ ଯାଇ ପହଞ୍ଚି ଯାଇଛନ୍ତି, ଜଣେ ଛୋଟେଇ ଛୋଟେଇ ଲୋକଟେ ଆସିଲା। କହିଲେ କୃପା, ଆରେ ମୋତେ ଆଜି କାମ ମିଳିଲାନି, ତୁ କିଛି କାମ ଦଉନୁ, ଧାନ କାଟିଦେବି। କହିଲା ହାଇ, କହିଲା ମୁଁ ତ ଲୋକ ଖୋଜୁଥିଲି, ଏ ଛୋଟାଟା କ'ଣ କାଟିବ, ହଉ କାଟେ। ସେ କାଟି ଚାଲିଲା। କିଛି ସମୟ କାଟି ଚାଲିଲା ପରେ କହିଲା, ଏଇ ତୁ କାଟେ, ମୁଁ ଯାଉଛି ଘରୁ ମୁଢ଼ି ଟିକେ ନେଇକି ଆସେ। ମୁଢ଼ି ଖାଇ, ବାଲେଶ୍ୱର ମୁଢ଼ି ପ୍ରିୟ ନା, ମୁଢ଼ି ଟିକେ ନେଇକି ଆସେ। ସିଏ ମୁଢ଼ି ନେଇକି ଆସିଲୁ, ଧାନ ସବୁ କାଟିକି ଲୋକଟା ପଳେଇଛି। ଇଏ ମୁଢ଼ି ନେଇକି ଆସିଲା, ତା ସ୍ତ୍ରୀ ତା ପଛରେ ଆସିଲା। କହିଲା ଠକ। କହିଲା ତା ସ୍ତ୍ରୀ କି ଜଣେ ଧାନ କାଟୁଛି, ମୁଢ଼ି ନେଇକି ଯାଉଛି। ଇଏ ମୁଢ଼ି ଦେଇ ତା ସ୍ତ୍ରୀ ଆସିଲା। କହିଲା ଇଏ କ'ଣ, କେଉଁଠୁ ଲୋକ ପାଇଲା, ଯାଉଛି ଲୋକ କ'ଣ ତାର ସଙ୍ଗେ ସଙ୍ଗେ ପଳେଇଲେ? କିନ୍ତୁ ଇଏ ସବୁ ଯାକ ଧାନ କିଆରି କାଟି ପଳେଇଛି। ସ୍ୱାମୀ ସ୍ତ୍ରୀ ଦେଖିଲେ ଧାନ କଟା ହେଇଗଲା, ଏତେ ଶୀଘ୍ର ତ କଟା ହେବା କଥା ନୁହଁ, ଛୋଟା ଲୋକଟା ସବୁ କ'ଣ କାଟିକି ପଳେଇଲା। ଇଏ ଫେରି ଆସିଲେ। ଫେରି ଆସିଲା ପରେ ଠାକୁରଙ୍କୁ ଭାରି ଚିନ୍ତା କଲେ। କହିଲେ ହେ, ଦେଖିଲେ ଘର ଠାକୁରଙ୍କର କାଦୁଅ ଠାକୁରଙ୍କ ଘର ଲାଗିଛି। କହିଲେ ହାଇରି, ମୁଁ ଯେଉଁ ଚାଲ ଠାକୁର ଧାନ କାଟିବା, ଠାକୁର ସବୁ କାଟି ଦେଇଛନ୍ତି।
ଆଚ୍ଛା।
ଆଉ କରମଳା ଗଲେ, କରମଳା ଯାଇକି ମୁଣ୍ଡିଆ ଠାକୁର କହିଲେ, କୃପା ସିନ୍ଧୁ ଧାନ କଟା ପାଉଣା କାହିଁ?
ଆଚ୍ଛା।
ଇଏ ଭୋ ଭୋ କାନ୍ଦିଲେ। କହିଲେ ହେ ଠାକୁର, ମୁଁ କହିଲି ବୋଲି ସତରେ ମୋ ପାଇଁ ଧାନ କାଟିଦେଲ। ବାବା ମାନେ କହିଲେ ତୁ ଇୟା କଲି ଶେଷରେ ଠାକୁର ନେଇକି ଧାନ କଟା କଲୁ। କଷ୍ଟ ଲାଗିଲା। କହିଲେ ମୋ ସ୍ତ୍ରୀ ମୋତେ ମୁଖରା ଗାଳି କରେ, ବାବା ମାନେ ଗାଳି କଲେ। ଆଇଲା, କହିଲା ବିଷ ଖାଇଦେବି, ମୋ ଜୀବନ ରଖିବେନି। ଠାକୁରଙ୍କୁ କହିଲି, ବାବା ମାନେ ଏମିତି କହିଲେ। ବିଷ ଆଣିଲା ବେଳେ ରଖିଛି, ରାତିରେ ତା ଘର ଠକ୍ ଠକ୍ କଲେ। ସିନ୍ଦୁରଟି ପିନ୍ଧା ହେଇଛି, ନାଲି ଶାଢ଼ୀ। ଏ କୃପା, ସେଠି କ'ଣ ରଖିଛୁ ରେ? କହିଲେ ଦେ। ପୂର୍ଣ୍ଣମାସୀ ଯାଇ ନେଇଗଲେ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ବଞ୍ଚିଗଲା ଭାଇ। ଇଏ ବି ପ୍ରମାଣ।
ଆଜ୍ଞା।
ମୋର ପ୍ରଶ୍ନ ହେଲା, ସଂସାର ଜଞ୍ଜାଳ ଭିତରେ ଆମେ ଈଶ୍ୱରଙ୍କୁ କିପରି ଚିନ୍ତନ କରିବା?
ତ ଏ ସାଂସାରିକ ଲୋକ ବହୁତ ଅଛନ୍ତି, ତେଣୁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା।
ନାଇଁ ନା, ମୁଁ ତ ସଂସାର ବାହାରେନି। ସଂସାର ଯାହା ସରି ସରି ଯାଏ, ସଂସାର ଯାହା ହେଉଛି ସବୁଠାରୁ ଶ୍ରେଷ୍ଠ। ମା ପାଖରୁ ମୁଁ ଜନ୍ମ ହେଇଛି, ଏ ସଂସାର ମୋର ପରିବାର ଗୋଟେ ସଂସାର, ଅଭିରାମ ପରିବାର ମୋର ଗୋଟେ ସଂସାର। ମୁଁ ବି ଯାଇନି ସଂସାରରୁ। ସଂସାର ମାନେ ବାହାସାହା ହେଇନି ବୋଲି ଆପଣ ସଂସାର ଭାବନ୍ତି। ପ୍ରକୃତ ସଂସାର ହେଉଛି ଯାହା ସରି ସରିଯାଏ। ଆମେ ଜନ୍ମ ହେଇଛୁ ସରିଯିବୁ। ଯାହା ଶ୍ରେଷ୍ଠ ସବୁ ଏଇ ସଂସାରରୁ ଆଇଛନ୍ତି। ଅଭିରାମ ମା ପାଖରୁ ଜନ୍ମ, କୃଷ୍ଣ ମା ପାଖରୁ ଜନ୍ମ। ସଂସାର ନହେଲେ ଜନ୍ମ କେମିତି ହେବେ? ସଂସାର ଦରକାର। ମୋର କର୍ମ ଥିଲା ମୁଁ ଆଜି ହେଇଗଲି, ଆପଣ କର୍ମ ହେଲା ଗୃହିଣୀ ହେଲେ, ସିଏ ସଂସାର କଲେ। ଯେ ଯାହା କର୍ମ ନେଇ ଫଳ ତ ନିଶ୍ଚୟ ଥୁଆ ହେଇଛି, ତା ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ମୋ ବାବାଜୀ ହେଲେ ଲୋକ ବି ସଂସାର ଲୋକ ବେକାର ନାଇଁ, ତାଙ୍କ କର୍ମ ସିଏ କରୁଛନ୍ତି। ମୋ କର୍ମ ମୁଁ କରି କରି ଆଜି ବାବାଜୀ। ମୁଁ ଭାବିଥିଲି ଦିନେ ବାବାଜୀ ହେବି, ମୋତେ ମିଳିଲା ସେ ସୁଯୋଗ। ଏମାନେ ଭାବିବେ ଦିନେ ବାବାଜୀ ହେବେ। କିନ୍ତୁ ସିଏ ପ୍ରଶ୍ନ ପଚାରିଲେ, ଯଦି ମା ପୁଅର ସେବା କରିପାରୁଛି, ମା ସ୍ୱାମୀର ସେବା କରିପାରୁଛି, ସ୍ୱାମୀ ପାଖରେ କିଏ ଅଛନ୍ତି, ପୁଅ ପାଖରେ କିଏ ଅଛନ୍ତି, ଶାଶୁ ପାଖରେ କିଏ ଅଛନ୍ତି? ତାଙ୍କୁ ଯେମିତି ଭଲ ପାଉଛନ୍ତି, ଶରୀରକୁ ନୁହଁ, ଶରୀରକୁ ଭଲ ପାଉଛନ୍ତି। ସ୍ୱାମୀ ମରିଗଲେ ସ୍ତ୍ରୀ ରଖିପାରିବ? ପୋତି ଦେବେ ନା।
ପୁଅ ମରିଗଲେ ସ୍ତ୍ରୀ ବାପା ମା ରଖିପାରିବ? ତେଣୁ କୋଉଥିପାଇଁ ଭଲ ପାଉଛନ୍ତି? କାହା ପାଇଁ ଏତେ ଲୀଳା ଲାଗିଛି କି, ଅନ୍ତର୍ଯାମୀ କି ଅଜଣା ଅଛି କି? କିଏ ଅଛନ୍ତି ସବୁ ଭିତରେ? ସେ ନାରାୟଣ ଭଗବାନ ଅଛନ୍ତି। କିନ୍ତୁ ମୋ ସ୍ୱାମୀକି ସେବା କଲାବେଳେ ମୁଁ ଭଗବାନଙ୍କର ସେବା କରୁଛି, ଶରୀରକୁ ନୁହେଁ। ମୋ ପୁଅକୁ ସେବା କଲେ ପୁଅ ଖାଇବ, ତାକୁ ରାନ୍ଧିଦେବି, ବାଢ଼ିଦେବି, କାହାକୁ ଦଉଛି? କିଏ ଖାଉଛି? ତା ଭିତରେ ଆମେ ଯେତେ ନୈବେଦ୍ୟ 60 ପଉଟି ରାନ୍ଧା ହେଉଛି, ଖାଉଛି କିଏ? ଏଇ ଭିତରେ ଜଗନ୍ନାଥ, ଏଇ ଭିତରେ ନାରାୟଣ ଖାଉଛନ୍ତି। ଏଇ ମନୁଷ୍ୟ ଭିତରେ ଭଗବାନ ଖାଉଛନ୍ତି। ନୈବେଦ୍ୟ ହେଲେ ପ୍ରସାଦ ଖାଉଛନ୍ତି। ଘରେ ଖାଇବେ ଭାତ, ସେଇ ଚାଉଳ ମନ୍ଦିର ହେଲେ ଭୋଗ ଲାଗିଲେ ପ୍ରସାଦ। ସେଇ ଚାଉଳ ଯେତେବେଳେ ପ୍ରସାଦ ହେଇକି ଲାଗିଗଲା ବିମଳାଙ୍କ ପ୍ରତି ମହାପ୍ରସାଦ, ସମସ୍ତଙ୍କ ପାଟିରେ ଲାଗିଗଲା ମହାପ୍ରସାଦ। ମୁଁ ଶ୍ରୀକ୍ଷେତ୍ର ମହାପ୍ରସାଦ ଖାଇଲି। ଘରେ ରାନ୍ଧିଲେ କ'ଣ? ଚାଉଳ ଭାତ। ଏଇଟା ଭାବନା, ଜିନିଷ ଏକା ଭାବନା। ତେଣୁ ମୁଁ ଭାବନା ରଖିବି ମୋ ସ୍ୱାମୀ ଭିତରେ ଈଶ୍ୱର ଅଛନ୍ତି, ମୁଁ ତାଙ୍କ ସେବା କରୁଛି। ସ୍ୱାମୀ ସେବା, ପତି ସେବା ନାରୀର ଧର୍ମ। କୋଉଥିପାଇଁ? ପତି ନାରାୟଣ, ପୁତ୍ର ନାରାୟଣ, ପିତା ନାରାୟଣ, ମାତା ନାରାୟଣ। ନାରାୟଣୀ ଅଛନ୍ତି ବୋଲି ମୁଁ ବୁଝିପାରୁନି ବୋଲି ମୋ ସ୍ୱାମୀ ମୋର ଅନ୍ଧ ଭାବରେ ଯଦି ବୁଝିଯିବି ସର୍ବଘଟରେ ନାରାୟଣ, ମୁଁ ନାରାୟଣ ସେବା କରୁଛି। ଅଟୋମେଟିକ୍ ଭାବ, ଚିନ୍ତା, ଚେତନା ମୁଁ କେମିତି ନେବି?
ହୁଁ ହୁଁ
ସଂସାର ଭିତରେ ଆମେ ଅସଂସାରୀ। ପଦ୍ମପତ୍ର ଦେଖିଛନ୍ତି ନା?
ପାଣି ଲାଗେନି ଜମା।
ଲାଗେନି।
ହଁ,
ପୋଖରୀ ପାଣିରେ ସେ ପଡ଼ିଥାଏ, କେତେ ବର୍ଷା ହେଲେ ବି ପାଣି ଲାଗେନି, କାରଣ ଭଗବାନ ଏତେ ସୁନ୍ଦର ଗୋଟେ ଆବରଣ ତାକୁ କରିଦେଇଛନ୍ତି। ହଂସ ପକ୍ଷୀ ଦେଖିଛନ୍ତି ନା? କ୍ଷୀର ନୀର
କ୍ଷୀର ପାଣିକୁ ସେ ଅଲଗା କରିଦେଇକି ପିଇନି।
କରିନି। ଏଇ ସଂସାର ଭିତରେ ରହି ଆମେ ଆସିଛୁ। ଇଏ ହେଉଛି ଡ୍ରାମା ଷ୍ଟେଜ୍। ମୁଁ ବାବାଜୀ ରୋଲ୍ କରୁଛି, ଆପଣ ଗୋଟେ ସ୍ତ୍ରୀ ଲୋକର ରୋଲ୍, କିଏ ପୁରୁଷ, ସରିଗଲା ସରିଗଲା। ଆମେ ପୋଷାକ ପିନ୍ଧୁଛନ୍ତି, ପୋଷାକ ବାହାରିଗଲେ ସମସ୍ତେ ସମାନ। ଯଦି ଆମେ ଭାବିବା ଏଇ ସଂସାର ଭିତରେ ରହି ମୁଁ ଭଗବତ ଚିନ୍ତନ କରିବି, ସର୍ବଘଟରେ ନାରାୟଣ ବସନ୍ତି ଅନାଦିକାର। ଯଦି ଭାବିବା ଭଗବାନ ସବୁ ଜାଗାରେ ଅଛନ୍ତି। ସବୁ ସ୍ଥାନେ ଥାଅ ବୋଲି ସମତା କରଇ, ସବୁ ସ୍ଥାନେ ଥାଅ ବୋଲି ସତ୍ୟ କହୁଥାଇ, ତୁମ୍ଭ ପାଇଁ ସବୁ ନୀତି, ତୁମ୍ଭେ ମୋର ଧର୍ମ ବୃକ୍ଷ ପରାଣ ସମ୍ପତ୍ତି। ଏତେ ଶୁଣୁଛନ୍ତି, କିଏ ଶୁଣୁଛନ୍ତି? ଶରୀର ଶୁଣୁନି, ଏଠି ନାରାୟଣ ଶୁଣୁଛନ୍ତି। ମୁଁ କହୁଛି ନାରାୟଣ, ସର୍ବଗଟେ ନାରାୟଣ, ଲୀଳା ଚାଲିଛି ନାରାୟଣ। ବୁଝିଗଲେ ମୁକ୍ତ ଯିବ।
ଆଜ୍ଞା। ତେବେ ଯେତେବେଳେ ଆପଣ ବୁଝେଇଲେ ଯେ ଆମେ ଯେତେ ବି ଲୀଳା ହେଉଛି, ଆମେ ତାକୁ ଈଶ୍ୱରଙ୍କ ପାଖରେ ଯେତେବେଳେ ଆମେ ନିଜକୁ ସମର୍ପଣ ଦେଉଛନ୍ତି ବା ଆମର ଯେଉଁ ସଂସାରର ଲୀଳା ଭିତରେ ଆମେ ଈଶ୍ୱରଙ୍କୁ ଡାକିବା ପାଇଁ ହେଲେ ସମସ୍ତଙ୍କ ଭିତରେ ଆମେ ମଣିଷ ଭିତରେ ଯେମିତି ନାରାୟଣ ସ୍ୱରୂପ ଦେଖିବା ଉଚିତ। ଦେଖିପାରିଲେ ହିଁ ଆମ ମନରେ ସେ ଭାବନା ଆସିବ, ମୁଁ ଯେଉଁ କର୍ମ କରୁଛି ସେ କର୍ମଟା ଈଶ୍ୱରଙ୍କ ପାଇଁ କରୁଛି ବୋଲି ଜଣେ।
ଈଶ୍ୱର ପ୍ରୀତିରେ ତାର କର୍ମ କରୁଛି।
ଆଜ୍ଞା, ହଁ ହଁ
ସକଳ କର୍ମ ଈଶ୍ୱରଙ୍କର, ଖାଲି ପୂଜା ପାଠ ନୁହଁ, ଏ ଗୋଟେ ଅଂଶ।
ଆଜ୍ଞା। ମୋର ପ୍ରତିଟି କର୍ମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଦରକାର।
ଈଶ୍ୱର ଥିଲେ ମୁଁ କରୁଛି ନା, କର୍ମ ଅର୍ପିତ ହେଇ କର୍ମ କରିବେ, ସରିଗଲା କଥା, ଗୋଟେ ତ ସୋପାନ।
ହୁଁ ହୁଁ ଆଜ୍ଞା। ତେଣୁ ଜଞ୍ଜାଳ ଭିତରେ ରହି, କର୍ମ ବ୍ୟସ୍ତତା ଭିତରେ ରହି ସମସ୍ତେ ଈଶ୍ୱର ଚିନ୍ତନ କରିପାରିବେ ବୋଲି ଆପଣଙ୍କର ଯୋଉ କଥା।
ଠାକୁର ଅଭିରାମ ପରମେଶ୍ୱର ଧର୍ମଧାରା,
ଆଜ୍ଞା ଆଜ୍ଞା। ଯିଏ ଯୋଉଠି ଥାଉ, ଯୋଉ ସ୍ତରରେ ଥାଉ, ଯୋଉଠି ଥାଉ, ଯେମିତି ଥାଉ, ସେ ଈଶ୍ୱରଙ୍କ ପ୍ରାପ୍ତିର ଉପାୟ ପାଇପାରିବ।
ତା ଭିତରେ ଭଗବାନଙ୍କୁ ସେ ଅନୁଭବ କରିପାରିଲେ ସେ ନିଶ୍ଚୟ ପାଇପାରିବ।
ଆଜ୍ଞା। ତେବେ ଈଶ୍ୱରଙ୍କ ପ୍ରାପ୍ତି ଆମେ ଯେମିତି କଥା ହଉଥିଲେ, ଖାଲି ସଂସାର ନୁହେଁ, ଗୋଟେ ଯେତେବେଳେ ଆମେ ଗୋଟେ ଛୋଟ ବୟସର ପିଲା କିମ୍ବା ଗୋଟେ ଯୁବଗୋଷ୍ଠୀର ପିଲାକୁ ଆମେ ଦେଖୁଛେ, ସେମାନେ ସାଧାରଣତଃ ମାନେ ଆଧ୍ୟାତ୍ମିକ ଚିନ୍ତା ନେଇ ତାଙ୍କ ମନରେ କୌଣସି ଭାବନା ସୃଷ୍ଟି ହେଇନଥାଏ। ସେମାନେ ଚିନ୍ତା ବି କରନ୍ତିନି। ଯେମିତି ଜଣେ ଗୃହିଣୀ କହିଲେ ଯେ ମୁଁ ସଂସାର ଭିତରେ କେମିତି କରିବି, ଏ ଯେଉଁ ପ୍ରଶ୍ନ ତାଙ୍କର ଆସୁଛି ସେ ପ୍ରଶ୍ନ ସେମାନଙ୍କ ମନକୁ ବି ଆସେନି। ତ ସେମାନେ କ'ଣ ଈଶ୍ୱର ପ୍ରାପ୍ତି କରିପାରିବେନି କି?
ସମସ୍ତଙ୍କ ପାଇଁ ଭଗବାନ ଅଛନ୍ତି। ସିଏ ବୁଝିବା ଦରକାର, ଆଗେ ବୁଝିବା ଦରକାର ଯେ ମୋର ଲକ୍ଷ୍ୟ କ'ଣ। ମୋର ଲକ୍ଷ୍ୟ ନୁହେଁ ପାଠ ପଢ଼ି ଚାକିରି କରିବା। ଚାକିରି ଗୋଟେ ରୋଜଗାରକ୍ଷମ ପାଇଁ ଗୋଟେ ରାସ୍ତା। ମୁଁ ପାଠ ପଢ଼ିଛି, ଚାକିରି ପାଇବି ନ ପାଇବି, ରୋଜଗାର କରିବି, ନିଜ ଗୋଡ଼ରେ ଛିଡ଼ା ହେବି ଭାବୁଛି, କିନ୍ତୁ କେତେ ଦୂର ପ୍ରାପ୍ତ ହେଉଛି, କେତେ ହୁଏ, କେତେ ହୁଏ ନାହିଁ। କିନ୍ତୁ ଏଇଟା ସତ୍ୟ, ମୁଁ ଆସିଛି ଦିନେ ଯିବି। ଯୁବକ ବି ବଡ଼ ବାର୍ଦ୍ଧକ୍ୟ ଆସିବ, ଯିବ। ଗୋଟେ ବାର୍ଦ୍ଧକ୍ୟ ବାର୍ଦ୍ଧକ୍ୟ ଭିତରେ ଯିବ। ଯିବି କୋଉଠିକି, ଆସିବି କୋଉଠୁ, ଆସିଛି କୋଉଠୁ, ଯିବି କୋଉଠିକି, ଆସିଛି କୋଉଠୁ, ଯିବି କୋଉଠି, ଯଦି ବୁଝିଯାଏ ସବୁ କିଛି ବୁଝିଯିବ।
ଯିବେ କୋଉଠି?
ଭାରି ସୁନ୍ଦର କଥା।
ତେବେ ଏଇଠି ଆପଣମାନଙ୍କ ମନରେ ଯଦି ଆଉ କାହା ପାଖରେ କିଛି ପ୍ରଶ୍ନ ରହିଛି ପଚାରି ପାରିବେ।
ମୋର ଗୋଟେ ପ୍ରଶ୍ନ ଅଛି, ଆମେ ଯୁବାବସ୍ଥାରେ କାମନାକୁ କିପରି ଆୟତ୍ତ କରିବା?
ବଢ଼ିଆ ପ୍ରଶ୍ନଟି ପଚାରିଲେ ଯେ ସାଧାରଣତଃ ଈଶ୍ୱର ପ୍ରାପ୍ତି ପାଇଁ ଆମେ କାମନାଟାକୁ ଦୂରେଇବାକୁ ପଡ଼ିଥାଏ, କିନ୍ତୁ କାମନାକୁ କ'ଣ ଆୟତ୍ତ କରିବା ନିହାତି ଦରକାର ଯୁବାବସ୍ଥାରେ?
ନା, ବିଲକୁଲ ନାହିଁ। କାମଟା କାହା ଦତ୍ତ? ପ୍ରକୃତି ଦତ୍ତ ବୋଲି କହନ୍ତି। କାମନା, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ଲୋଭ ନଥିଲେ ଶରୀର ରହିବ କି? କାମନା ନଥିଲେ କିଛି କରିପାରିବେ କି? ରହିବ? କ୍ରୋଧ ନଥିଲେ ଭାବ ଆସିବ କୋଉଠୁ? ଏସବୁ ଶରୀରର ଗୋଟେ ଗୋଟେ ଗୁଣ। ଏ ହେଉଛି ପ୍ରକୃତି ଦତ୍ତ।
ଆଜ୍ଞା।
ପ୍ରକୃତି ଅଛି ବୋଲି ପୁରୁଷ ଅଛନ୍ତି, ପ୍ରକୃତି ଶରୀର ଇନ୍ଦ୍ରିୟ ଅଛନ୍ତି ବୋଲି ତା ଭିତରେ ଭଗବାନ ଅଛନ୍ତି। ତେଣୁ କ'ଣ କରିବ? ତାକୁ ତାଙ୍କ ପାଖରେ ସମର୍ପଣ କରିବ। ଅପରାକୁ ରଖ ପରାକାନ୍ତ, ପରାର ସଖିଏ ଦିନ ରାତ୍ର, ଅଭିରାମ ତୋର ନୁହେଁ ଅପର, ପରାର ପରାଣ ଲୁଚ କେଣେ, ଶୟନେ ସପନେ ଜାଗରଣେ। ଆରେ ସୁନ୍ଦର କଥା। ଜୀବ ପରମର ଅଂଶ ଜୀବ ଏ ପ୍ରକୃତିର ପରିବେଷ୍ଟନୀ। ପ୍ରକୃତି ନଥିଲେ ଜୀବର ସ୍ଥିତି ନାହିଁ, ଜୀବ ନଥିଲେ ପରମ ରହିବ ନାହିଁ। ତେଣୁ ଅପରା ପ୍ରକୃତି ଜୀବର ତ ଅପରା ଖୁରକ ପରାକାନ୍ତ। ଅପରା ଅର୍ଥ ପ୍ରକୃତି, ପରା ହେଉଛି ଜୀବ ସ୍ୱତନ୍ତ୍ରତା, କାନ୍ତ ହେଉଛି ପରମ। ତେଣୁ ଅପରାକୁରକ ପରାକାନ୍ତ ଭାରି ଗହନ, ସହଜ କଥା ନାହିଁ। ପରାର ସଖିଏ ଦିନ ରାତ୍ର, ଅର୍ଥାତ୍ ଏ କାମନା ତୁମ ପାଇଁ, ଏ ଲୋଭ ତୁମ ପାଇଁ, ଏ ନେତ୍ର ତୁମ ପାଇଁ, ଏ ଆଖି ତୁମ, ଏ ପାଟି ତୁମ ପାଇଁ, ଏ କାନ ତୁମ ପାଇଁ, ସର୍ବ ଇନ୍ଦ୍ରିୟ ତୁମ ପାଇଁ, ତୁମେ ଅଛ ବୋଲି ସବୁ ଚାଲିଛି।
ଆଜ୍ଞା,
ସମର୍ପଣ ଦେବ। ତେଣୁ କମ୍ ବୟସରେ ବି ଯଦି ବୁଝିଯିବ ମୁଁ କ'ଣ କରୁଛି, ମୁଁ ଯାହା କରୁଛି ଭଗବାନ ମୋ ପାଖରେ ଅଛନ୍ତି, ତାଙ୍କୁ ନେଇ କରୁଛି, ସେଇଟା ମୋର କର୍ମ।
କ'ଣ? ଆଜ୍ଞା, ହଁ ହଁ
ତେଣୁ ତାକୁ ଆଉ ଉତ୍ତ୍ୟକ୍ତ କରିବାକୁ ଦେବନି। ଧୀରେ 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 ବୁଝିଗଲେ ମାୟା ଛୁଟିବ। ନ ବୁଝିଲେ ବୋଲି ଅଡ଼ୁଆ ନା। ଆଜି ଦେଶ ରାଜ୍ୟରେ ବିଭ୍ରାଟ ସୃଷ୍ଟି ହେଉଛି କାହିଁକି? ବୁଝାମଣାର ଅଭାବ। ଯଦି ଆୱାର ହେବ ଗୋଟେ ଲୋକ, ବୁଝିବ ଠିକ ତରିକାରେ, ନିଜେ ବୁଝନ୍ତି କରନ୍ତି ନାହିଁ।
ଆଜ୍ଞା।
କିଛି ଲୋକ ବୁଝନ୍ତି ନାହିଁ, କିଛି ଲୋକ ବୁଝନ୍ତି ନିମିତ୍ତ ମାତ୍ର କରନ୍ତି ନାହିଁ, କିଛି ଲୋକ ବୁଝନ୍ତି କରନ୍ତି, ସେମାନେ ଗୁଡ୍ ପର୍ସନ, ଭଲ ଲୋକ।
ଆଉ ସେ ବୁଝିବା କରିବା ଲୋକଙ୍କ ସଂଖ୍ୟା ବୋଧେ ବହୁତ କମ୍ ରହିଛି।
ସେଇଥିପାଇଁ ସୃଷ୍ଟି ରହିଛି, ନହେଲେ ଧ୍ୱଂସ ହେଇଯାଆନ୍ତା। ତାଙ୍କରି ପାଇଁ ସବୁ ରହିଛି। ସେ ଭଗବାନ ମୋତେ ସେମିତି ପଠେଇଛନ୍ତି।
ତେବେ ଏ ନେଇ ଆମ ଦର୍ଶକଙ୍କ ପାଖରେ ଆଉ ଯଦି କିଛି ପ୍ରଶ୍ନ ରହିଛି ପଚାରି ପାରିବେ ଆପଣମାନେ, କାହା ପାଖରେ ଯଦି ଅଛି ପ୍ରଶ୍ନ।
ଆମେ ସବୁ ଠାକୁରଙ୍କ ଦୀକ୍ଷିତ, କିନ୍ତୁ ସଂସାର ଭିତରେ ରହି ଯଦି ଆମେ ସମସ୍ତେ ଗୋଟେ ଜିନିଷ ଅଛି ଖାଦ୍ୟ ଉପରେ ଡିପେଣ୍ଡ କରୁଛି, ଯେଉଁଟାକି ଆମ ଭିତରେ ଗୋଟେ ଯେଉଁ ଭାବନା ଭକ୍ତି ଆସୁଛି, ଗୋଟେ ତାମସିକ ଖାଦ୍ୟ, ଗୋଟେ ସାତ୍ୱିକ ଖାଦ୍ୟ ରହୁଛି, ଯେଉଁଟାକୁ ନିରାମିଷ ଆମିଷ କୁହାଯାଉଛି। ସେ ଯେଉଁ ଜିନିଷ ଅଛି, ଆକ୍ଚୁଆଲି ଜଣେ ଭକ୍ତ ପାଇଁ ଖାଦ୍ୟ ଉପରେ କୌଣସି ଡିପେଣ୍ଡ କରୁଛି କି, ଯେଉଁଟାକି ଖାଇଲେ ଯେମିତି ଆମର ଯେକୌଣସି ଜିନିଷ ମାଂସାହାରୀ ଜିନିଷ ଖାଇଲେ ମଣିଷର ଭାବନା ଭକ୍ତି କମିଯାଏ, ଯଦି ସାତ୍ୱିକ ଖାଦ୍ୟ ଖାଇଲେ ଯେମିତି ଆମର ଭାବନା ବଢ଼େ, ମାନେ ଭକ୍ତି ପ୍ରତି ଆମ ଆଗ୍ରହ ଆସିବ, ସେମିତି କିଛି ଅଛି କି?
ଦେଖନ୍ତୁ, ଇଏ ଗୋଟେ ଭିନ୍ନ ଧରଣର ପ୍ରଶ୍ନ ଯେ ସମର୍ପଣ ଭାବନା ସୃଷ୍ଟି ହେବା ପାଇଁ, ଉଦ୍ରେକ ହେବା ପାଇଁ ଖାଦ୍ୟପେୟର କିଛି ଭୂମିକା ରହିଛି କି?
ଜୈସେ ଅନ୍ନ ତୈସେ ମନ, ଜୈସେ ପାନି ତୈସେ ବାନି। ଯଦି ଜଣେ ମାଲ ପିଇଦେବ ଭଲ କଥା କହିବ କି? ଖରାପ ତ ବାହାରିବ ନା। ତେଣୁ ଯାହା ଯିବ ତା ଭିତରେ କ୍ରିୟା କରିବ। କିନ୍ତୁ ଅଗ୍ନି ଯେସନ ସର୍ବ ଖାଇ ଗୁଣଦୋଷ ନ ଧରଇ। ଯେତେବେଳେ ସୂର୍ଯ୍ୟ କିରଣ ଆସୁଛି, କୋଉଠି ବିଷ୍ଠା, କୋଉଠି ପରିସ୍ରା, କୋଉଠି ଭଲ ମନ୍ଦ କିଛି ବିଚାର କରେ ନା।
ସବୁଠି ସେ ତା ଆଲୋକ ବିଚରଣ।
ସିଏ ତାର ସବୁକୁ ଜାଳି ପୋଡ଼ିକି ପାଉଁଶ କରିଦିଏ। ବ୍ରହ୍ମ ଅଗ୍ନି ସବୁକୁ ଭସ୍ମସାତ କରିଲା ବେଳେ ଶକ୍ତି ଥାଏ। କିନ୍ତୁ ଜୀବେ ଦୟା, ଜୀବେ ଦୟା, ପ୍ରାଣୀ ପ୍ରତି ଦୟା। ଆମେ ସାତ୍ୱିକ ରାଜସିକ ଆମ ମନ ହେବା ଦରକାର। ଗାଈ କ'ଣ ଖାଏ?
ଆଜ୍ଞା, ଘାସ ଖାଏ,
ଗାଈ କ'ଣ ଖାଏ? ତା ଭିତରେ ହିଂସା ଭାବ କାହିଁକି ଆସୁଛି? ହରିଣ କ'ଣ ଖାଏ?
ଘାସ ଖାଏ।
ଏ ହେଉଛି ଖାଦ୍ୟ ଆଉ ଖାଦକର କଥାବାର୍ତ୍ତା।
ବୁଝିପାରିଲେ କି?
ଆଜ୍ଞା।
କିଏ ଯିଏ ଆମିଷ ଖାଉନି, ତାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କଣ୍ଟ୍ରୋଲ କରିଛି କି?
ଏଇଟା ଗୋଟେ ପ୍ରଶ୍ନବାଚୀ, ଏଠି ଗୋଟେ ପ୍ରଶ୍ନବାଚୀ ରହୁଛି।
ଅଛି କି? ନାଇଁ। ମୂଳ କଥା ହେଉଛି ଚିନ୍ତା ଚେତନା। ଆମେ କେମିତି ଯିବେ ଦୟା ସମ୍ମାନ ଦଉ, ଖାଦ୍ୟ ଭଲ ଖାଇବା ଦରକାର, ଖାଦ୍ୟ ଅନୁସାରେ ଶରୀର ମନ ଚୈତନ୍ୟ ଠିକ ରହେ। କିନ୍ତୁ ରହୁଛି କି? ଯଦି ଆମିଷ ଖାଉନାହାନ୍ତି, ନିରାମିଷ, କାହିଁକି ତାଙ୍କ ଭିତରେ ହିଂସା, ଦ୍ୱେଷ, ବାଦ ରହୁଛି? ତେଣୁ ଖାଦ୍ୟରେ ପ୍ରଭାବ ପକାଏ, ପ୍ରଭାବ ପକାଏ ନାହିଁ, କେବଳ ନିଜର ମାନସିକତା।
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ କହିଲେ। ତେବେ ଈଶ୍ୱରଙ୍କ ନିକଟସ୍ଥର ହେବା ପାଇଁ ବା ଈଶ୍ୱର ପ୍ରାପ୍ତି ପାଇଁ ଆମକୁ ସାଧାରଣତଃ ପ୍ରଥମେ ନିଜ ଉପରେ ଆୟତ୍ତ ରଖିବାକୁ ପଡ଼ିବ, ନିଜର ଭାବନାକୁ ସେଭଳି ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଯେକୌଣସି ସ୍ଥଳରେ ଯେକୌଣସି ପାତ୍ରରେ ଈଶ୍ୱର ପ୍ରାପ୍ତି କରିପାରିବା। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ଆନନ୍ଦ କୁମାର ହରି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ ଆଉ ଗୋଟେ ନୂଆ ଜାଗାରେ। ରହୁଛୁ, ନମସ୍କାର।